ନିମାପଡା ଉଚ୍ଚ ବିଦ୍ୟାଳୟର ୨୦୦୧ ବ୍ୟାଚର ଦଶମ ଶ୍ରେଣୀର ଛାତ୍ରମାନେ ସ୍କୁଲର ଶିକ୍ଷକଙ୍କ ସହିତ ସ୍ଥାନୀୟ ଦିଘାଳ ଜଙ୍ଗଲରେ ପାଳିଲେ ବନ୍ଧୁ ମିଳନ ଉତ୍ସବ। ଏଥିରେ ଶିକ୍ଷକ ଶ୍ରୀ ରଞ୍ଜିତ କିଶୋର ନାୟକ, ଗୁରୁଶ୍ରୀ ପ୍ରଦୀପ୍ତ କୁମାର ବେହେରା, ଛାତ୍ର ଅରୁଣ ମହାପାତ୍ର, ବିଶ୍ୱଜିତ ବଳ, ଅଭିଜିତ ଦାସ, ପ୍ରୀତିରଞ୍ଜନ ସାହୁ, ତୃପ୍ତି ଜେନା, ଦେବାଶିଷ ଜେନା, ସୁଭାଶିଷ ରାଉତରାୟ, ପ୍ରଦ୍ୟୁମ୍ନ ସାହୁ ଏବଂ ଶ୍ରେଣୀର ୫୦ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମୋ ନାଁ ରଞ୍ଜିତ କିଶୋର ନାୟକ। ମୁଁ ଶାରୀରିକ ଶିକ୍ଷା ଶିକ୍ଷକ, ନିମାପଡା ଉଚ୍ଚ ବିଦ୍ୟାଳୟ। ମୋ ଜୀବନର ଆରମ୍ଭ ଯୋଉଠି, ସେଇ ପିଲାମାନେ ମୋ ପାଖରେ ଅଛନ୍ତି। ଯୋଉଠି ମୁଁ ପ୍ରଥମେ ମୋ କାର୍ଯ୍ୟ ଜୀବନ, ମୋ ଜୀବନର ଆରମ୍ଭ କରିଥିଲି ଯୋଉଦିନ, ସେଇମାନେ, ସେଇ ପିଲାମାନଙ୍କ ଭିତରେ ମୁଁ ଅଛି। ଏତେ ଖୁସି ଭାବୁଛି ଯେ ୨୦୦୧ ପିଲାମାନେ ଏତେ ବଢିଆ ପିଲା, କାରଣ ମୁଁ ଯେତେ ଯାହା ଶିଖିକି ଟ୍ରେନିଂରେ ଆସିଥିଲି, ସବୁ କଥା ମୁଁ ଶିଖେଇଛି ପିଲାମାନଙ୍କୁ ମୋର। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଠି ମୋର ଗୁରୁମାନଙ୍କର ପୁଅ ପାଠ ପଢୁଥିଲେ। ଏଠି ସାମ୍ବାଦିକ ଅରୁଣ ମହାପାତ୍ର ଅଛନ୍ତି। ଏଠି ବହୁତ ବଢିଆ ବଢିଆ ଲୋକ ଅଛନ୍ତି, ଯୋଉମାନେ ନ୍ୟାସନାଲ ସ୍ତରରେ, ଷ୍ଟେଟ ସ୍ତରରେ ଚାକିରି କରି ବହୁତ ପ୍ରକାର ଭଲ ଭାବରେ ଅଛନ୍ତି। ମୁଁ ବହୁତ ଖୁସି ଅଛି ଯେ ଆଜି ଭଳିଆ ଦିନରେ ମତେ ଡାକିଥିବାରୁ। ମୁଁ ସମସ୍ତ ୨୦୦୧ ବ୍ୟାଚର ସମସ୍ତ ଛାତ୍ରମାନଙ୍କୁ ମୋର ଆଶୀର୍ବାଦ ରହୁଛି ଏବଂ ଅଭିନନ୍ଦନ ରହୁଛି ଯେ ମତେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ବାସ୍ତବରେ ୨୦୦୧ ବ୍ୟାଚ୍, ହାଇସ୍କୁଲ ବ୍ୟାଚ୍, ଏହା ଏକ ଆମ ପାଇଁ ଗୋଟେ ଉତ୍ସାହଜନକ। ଆମେ ସମସ୍ତେ ଆଜି ଏକାଠି ହେଇଛେ। ସମସ୍ତେ କର୍ମମୟ ଜୀବନରେ ବାନ୍ଧି ହେଇଯାଇଛେ। ତା ଦେହରୁ କିଛି ସମୟ କାଢି ଆମେ ଆଜି ଏଠି ଆମ ସାଙ୍ଗସାଥି ମାନେ ଏକାଠି ହଉଛେ। କିନ୍ତୁ କିଏ କୁଆଡେ ଚାକିରି କରୁଛି, କିଏ କୁଆଡେ ସର୍ଭିସ କରୁଛି, କିଏ ଦେଶ ବିଦେଶରେ ରହୁଛି, କିନ୍ତୁ ଆମେମାନେ ଏଠି ଏକାଠି ହବାକୁ ଏହା ଗୋଟେ ଭାଗ୍ୟ ଭାବୁଛୁ ଏବଂ ୯ ବର୍ଷ ହେଲାଣି ରେଗୁଲାର ଆମେ କରୁଛୁ। ଏହାଠାରୁ ଆଉ ବଡ କଥା ନୁହେଁ। ତ ସେଥିପାଇଁ ଆମ ଏ ମାଟି, ଏ ପବନ, ଏ ଗାଁ ଆମର କିଛି ଅଛି।
ନମସ୍କାର, ମୁଁ ସହକାରୀ ଶିକ୍ଷକ, ନିମାପଡା ଉଚ୍ଚ ବିଦ୍ୟାଳୟ, ପ୍ରଦୀପ୍ତ କୁମାର ବେହେରା। ଆଜି NCC associate officer trained from OTA Kamptee, Nagpur. ଆଜି ଭାରି ଖୁସି ଲାଗୁଛି ଯେ ପୁରାତନ ଛାତ୍ରମାନେ ତାଙ୍କର ଯେଉଁ ସ୍ମୃତି ଅଛି ନିମାପଡା ଉଚ୍ଚ ବିଦ୍ୟାଳୟ ସହିତ, ତାକୁ ଜାଗ୍ରତ କରିଛନ୍ତି ଏବଂ ଗୁରୁମାନଙ୍କର ପଦାରବିନ୍ଦରେ ଏଇ ଯେଉଁ ତାଙ୍କର ଯେଉଁ ସ୍ମୃତି, ଭାରି ଖୁସି ଲାଗୁଛି। ଆମେ ବହୁତ ଖୁସି ହବୁ ଯେ ଛାତ୍ରମାନେ ଯଦି ବିଦ୍ୟାଳୟ ପ୍ରତି ତାଙ୍କର ଅନୁରାଗ ପ୍ରତିଷ୍ଠା କରିବେ ଏବଂ ଆଗାମୀ ଦିନରେ ସହଭାଗିତା ଓ ସହଯୋଗିତା ମାଧ୍ୟମରେ ବିଦ୍ୟାଳୟ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣମାନେ ଖୁସି ହେବେ ଯେ ନିମାପଡା ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ହେଇଛି। ଆପଣମାନେ ଜାଣିଥିବେ ଏବଂ ତାକୁ ମଧ୍ୟ ଉପଭୋଗ କରିଥିବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଏଇ ବ୍ୟାଚକୁ ଆମେ ବହୁତ ଧନ୍ୟବାଦ ଦେବୁ କି ଏ ବିଦ୍ୟାଳୟ କଥା ଚିନ୍ତା କରୁଛନ୍ତି ଏବଂ ବିଦ୍ୟାଳୟ ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତିତ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ସମସ୍ତେ ବିଦ୍ୟାଳୟ ପାଇଁ ଚିନ୍ତା କରନ୍ତୁ ଏବଂ ନିଜର ପିଲାମାନଙ୍କୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଐତିହାସିକ ନିମାପଡା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ପଠାନ୍ତୁ। ନିଶ୍ଚିତ ରୂପେ ମୁଁ ତ ଗୌରବାନ୍ୱିତ ଆଉ ଖୁସି ହେବି ଯେ ନିମାପଡା ଉଚ୍ଚ ବିଦ୍ୟାଳୟର ଯେ କି ୨୦୦୧ ବ୍ୟାଚ୍ ତାର ୨୫ ବର୍ଷ ପୂର୍ତ୍ତି କରୁଛି। ଆମେ ଆହ୍ୱାନ କରିବୁ କି ଆପଣ ଆସନ୍ତୁ, ସମସ୍ତ ଯୋଉମାନେ ପୁରାତନ ଗୁରୁଜୀ ଗୁରୁମା ରହିଛନ୍ତି ଆପଣଙ୍କ ସମୟର, ତାଙ୍କୁ ଡାକନ୍ତୁ ଏବଂ କୌଣସି ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ଏବଂ ଗୁରୁ ଶିଷ୍ୟ ସମ୍ପର୍କ ଆଉ ଟିକେ ନିବିଡ଼ ହଉ। ଆଉ ଯୋଉ ଜିନିଷ
ସ୍କୁଲ ତରଫରୁ ଆମକୁ କଣ ସହଯୋଗ ମିଳିବ?
ଆପଣମାନେ କଣ ଚାହୁଁଛନ୍ତି କୁହନ୍ତୁ, ଆମେ ସବୁ ପ୍ରକାର ସହଯୋଗ ପାଇଁ 24x7 ପ୍ରସ୍ତୁତ ଅଛୁ। ମୋ ତରଫରୁ ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି ଏବଂ ଯାହା ପ୍ରଶାସନିକ ତରଫରୁ ଯାହା ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ରଞ୍ଜିତ ସାର୍ ମୋ ସହିତ ଅଛନ୍ତି ଏବଂ ଆମେ ନିମାପଡା ହାଇସ୍କୁଲର ଲାଇଫ ପାଇଁ, ନିମାପଡା ହାଇସ୍କୁଲର ରେପୁଟେସନ ପାଇଁ 24x7 ସବୁବେଳେ ପ୍ରସ୍ତୁତ ଅଛୁ। ଆମେ ସମସ୍ତେ ମିଶିକିରି ନିମାପଡା ହାଇସ୍କୁଲ କେବଳ ଯେ ଜିଲ୍ଲାରେ ନୁହେଁ, ରାଜ୍ୟରେ, ଦେଶରେ ମଧ୍ୟ ଆମେ ଗୋଟେ ଲିଡିଂ ଅନୁଷ୍ଠାନ ରୂପେ ପ୍ରତିଷ୍ଠିତ କରିବା। ଏଥିପାଇଁ ଆପଣଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ପିଏମ ଶ୍ରୀ ନିମାପଡା ହାଇସ୍କୁଲର ଉତ୍ସାହିତ କରନ୍ତୁ ଏବଂ ଏହାକୁ ସ୍ମୃତିବର୍ଦ୍ଧିତ କରନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।